ଟିଟଲାଗଡ଼ ବ୍ଲକ ବେଲଗାଁ ରାସ୍ତା ଦେସିଲ ଝାରଦେ ବନ୍ଦ କରଲା ଜୋରଠାରେ ବୁଧବାର ରାତ୍ର 8 ଘଣ୍ଟିକା ସମୟରେ ଜଳିଗଲା ଚାଉଳ ବୋଝେଇ ଟ୍ରକ୍। ଟ୍ରକ୍ର କେବିନ୍ CG 04 DB 3198। ଗାଡ଼ି ମାଲିକର ନାମ ଟିଟଲାଗଡ଼ ସହରର ନଦୀମ ଖାନ ବୋଲି ଜାଣିବାକୁ ମିଳିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ବୋଲି ଟ୍ରକ୍ ମାଲିକ ନଦୀମ ଖାନ କହିଛନ୍ତି। ମହାବୀର ରାଇସ୍ ମିଲ୍ ବେଲଗାଁରୁ ଚାଉଳ ଆଣୁଥିଲେ। 400 ବସ୍ତା, 200 କୁଇଣ୍ଟାଲ ଟିଟଲାଗଡ଼ ଚାରୁଟା ଏସ୍ବିଆଇ ଗୋଦାମ ଗୃହକୁ ଆସୁଥିଲା। ଘଟଣାର ତଦନ୍ତ ପରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ସାର୍, ଆପଣଙ୍କର ପରିଚୟ, ଆଜି ଯେଉଁ ଗାଡ଼ିରେ ନିଆଁ ଲାଗିଛି, କୋଉଥିପାଇଁ ଲାଗିଛି ଆଉ କ'ଣ ଲାଗିଛି?
ମୋର ନାଁ ହେଉଛି ନଦୀମ ଖାନ। ମୁଁ ଟିଟଲାଗଡ଼ ଟ୍ରକ୍ ଓନର ଆସୋସିଏସନର ସେକ୍ରେଟାରୀ ଅଛି। ଆଉ ମୋର ଗାଡ଼ି ଚାଉଳ ଆଣିକି ଆସୁଥିଲା, ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଗଲା କେବିନ୍ ପଟରୁ।
କେନୁ ଆଣିକରି ଆସୁଥିଲା?
ବେଲଗାଁରୁ ଆସୁଥିଲା।
କାଁ ଚାଉଳ ଆସୁଥିଲା?
OSWC RRC rice ଆସୁଥିଲା।
ତାପରେ କାଣା ହେଲା?
କିଛି ନିଆଁ ଲାଗଲା, ଦମକଳ ବିଭାଗକେ ଡାକଲି, ସେମାନେ ଆସିଲେ, ନିଆଁ ନୁଇଁ ଲିଭେଇ କରି ଯାଉଛନ୍ତି। ଆମେ କାଲି ଗାଡ଼ିକେ ଏଠୁ ସାଇଡ଼୍ କରିଦେବୁ।
କେତେ ଟଙ୍କାର କାଣା ଚାଉଳ ଥିଲା କାଣା?
ଚାଉଳ ତ ରେଟ୍ ମୁଁ ଜାଣିନି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜାଣିବେ କେତେ ଟଙ୍କାର ଚାଉଳ।
ଗଭର୍ଣ୍ଣମେଣ୍ଟ ଚାଉଳ କେତେ କୁଇଣ୍ଟାଲ ଥିଲା? କେତେ କୁଇଣ୍ଟାଲ ଥିଲା?
ଥିଲା 400 କିଛି ପ୍ୟାକେଟ୍, 200 କୁଇଣ୍ଟାଲ ଭାବି ମତନ।